ପୋଲିସର ଆଜି ଗୋଟେ ବଡ଼ ସଫଳତା ମିଳିଛି। କଟକ ପୁଲିସ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ମାଲଗୋଦାମ 32ଟା ଚୋରା ମୋଟରସାଇକେଲ ରିକଭରି କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ 9 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଆମର ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଦୁଇଟା ଦିଗ ପ୍ରତି ଆମେ ବେଶ ଗୁରୁତ୍ୱ ଦେଇ ଆସିଥାଉ। ଗୋଟେ ହେଲା ଚୋରା ମୋଟର ବାଇକ୍ ଓ ଦ୍ୱିତୀୟ ହେଲା ଆର୍ମସ। ସବୁବେଳେ ଏ ଦୁଇଟା ଉପରେ ଯେତେବେଳେ ବିଶେଷ ଦିଗ ଦିଆଯାଇଥାଏ, ନର୍ମାଲ କ୍ରାଇମ୍ କମିଥାଏ। ସବୁଠୁ ଖୁସିର କଥା ହେଲା ଯେ ଏଇ ବର୍ଷ 2021ରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ 157ଟା ଚୋରା ମୋଟରସାଇକେଲ ଜବତ କରିସାରିଲାଣି, ଯେଉଁଠିକି 136ଟି କେସ୍ ହେଇଛି। ଏଇ ଯେଉଁ ଚୋରା ମୋଟରସାଇକେଲ ଜବତ ହେଇଛି, ଆମେ ନେକ୍ସଟ ଷ୍ଟେପ୍ରେ ଏ ମୋଟରସାଇକେଲ କେଉଁଠୁ ଚୋରି ଯାଇଥିଲା ସେ ବିଷୟରେ ଡିଟେଲ୍ସ ୱାର୍କଆଉଟ୍ କରୁଛୁ ଏବଂ ଯଥାଶୀଘ୍ର ଏ ମୋଟରସାଇକେଲର ଓନରକୁ ଏ ଗାଡ଼ିକୁ ଆମେ ହସ୍ତାନ୍ତର କରିବୁ। ଏମିତି ସର୍ବମୋଟ 9 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ପାଖରୁ ମୋଟ 32ଟି ଗାଡ଼ି ଆମେ ବର୍ତ୍ତମାନ ସୁଦ୍ଧା ରିକଭରି କରିଛୁ। ସବୁବେଳେ ଚୋରା ମୋଟରସାଇକେଲ ସାଧାରଣତଃ କ୍ରାଇମ୍ରେ ୟୁଜ୍ ହେଇଥାଏ। ସିଏ ସ୍ନାଚିଂ ହଉ, ରବରି ହଉ, ବନ୍ଧୁକ, ଚୋରା ବନ୍ଧୁକ ଧରି କ୍ରାଇମ୍ କରିବା ହଉ, ଏ ସବୁଥିରେ ଚୋରା ମୋଟରସାଇକେଲ ବ୍ୟବହାର କରାଯାଇଥାଏ। ତେଣୁ କମିଶନରେଟ୍ ପୁଲିସ ବୋଥ୍ ଭୁବନେଶ୍ୱର ଆଉ କଟକରେ ଚୋରା ମୋଟରସାଇକେଲ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ଆଜି ପ୍ରଥମେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ 32ଟା ମୋଟରସାଇକେଲ ଜବତ କରିଛି। ଆମେ ତୁରନ୍ତ ଏଇ ମୋଟରସାଇକେଲ ତାଙ୍କର ଲଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିବୁ।